ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିମ୍ପଲ୍ ଟେକ୍। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା କ'ଣ ନା, ତ ଫ୍ରେଣ୍ଡସ୍, ଆପଣଙ୍କ ପାସବୁକ୍ରେ ଯଦି ଏପର୍ଯ୍ୟନ୍ତ ମୋବାଇଲ୍ ନମ୍ବର ଲିଙ୍କ୍ ହେଇନି, ତ ଘରେ ବସିକି ଆପଣ କିପରି ଲିଙ୍କ୍ କରିପାରିବେ ଅତି ସହଜରେ, ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓ ମୁଁ ଫୁଲ୍ ଡିସ୍କସ୍ କରିବି।
ତ ଫ୍ରେଣ୍ଡସ୍, ଗୋଟିଏ ମୋବାଇଲ୍ ନମ୍ବର ଯେତେବେଳେ ଗୋଟେ ଆକାଉଣ୍ଟକୁ ଲିଙ୍କ୍ କରିବାକୁ ଯିବେ, ତ ବହୁତ ହି ସିମ୍ପଲ୍ ସା ଷ୍ଟେପ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତ କେଉଁ କେଉଁ ଷ୍ଟେପ୍ ଫଲୋ କରିବାକୁ ସେ ବିଷୟରେ ମୁଁ କହୁଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଡାଏଲ୍କୁ ଯାଆନ୍ତୁ ଆପଣଙ୍କ ମୋବାଇଲର। ଆପଣ ସେଠି ଗୋଟେ ଡାଏଲ୍ କରିଥିବା ନମ୍ବର 092237556, ପାଞ୍ଚଟା ହେଇଗଲା। ତ ଉପରେ ବି ଗୋଟେ ସବ୍ ଏଇ ଦେଖନ୍ତୁ, ଏଇ ନମ୍ବରଟି ଭଲସେ ଦେଖନ୍ତୁ। ତ ଏଇ ନମ୍ବରଟିରେ ଯେଉଁ ନମ୍ବର ବି ଆପଣ ମାନେ ଲିଙ୍କ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ଆକାଉଣ୍ଟରେ, ସେ ନମ୍ବରରେ ଡାଏଲ୍ କରନ୍ତୁ। ଡାଏଲ୍ କଲା ପରେ କିଛି ସମୟ ଯିବ ଫୋନ୍ଟି, ତାପରେ ଦେଖନ୍ତୁ ସେ ଫୋନ୍ଟି ଆପଣଙ୍କର କଟିଯିବ। ଦେଖନ୍ତୁ, କଟିଯିବ। କଟିଗଲା ପରେ ସେପଟରୁ ଗୋଟେ ଆପଣଙ୍କ ସେଇ ନମ୍ବରକୁ ଗୋଟେ ମେସେଜ୍ ଆସିବ। ଆପଣ ସେ ମେସେଜରେ ଭ୍ୟୁ କରନ୍ତୁ। ଭ୍ୟୁ କଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ହଁ, ତ ଗୋଟେ କଥା ତା ପୂର୍ବରୁ ଦେଖନ୍ତୁ, ଏହା କେବଳ SBI ପାଇଁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ। ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରାୟତଃ ସମସ୍ତଙ୍କର ଥିବ, ମ୍ୟାକ୍ସିମମ୍ ଲୋକମାନଙ୍କର ଥିବ। ତ କିପରି ଲିଙ୍କ୍ କରିପାରିବେ ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଥାଏ? ତ ଅଲଗା ଅଲଗା ବ୍ୟାଙ୍କ ଯଦି ଆପଣ ଚାହୁଁଛନ୍ତି, ଆମକୁ କମେଣ୍ଟ କରନ୍ତୁ, ଆମେ ନିହାତି ସେ ବିଷୟରେ ଭିଡ଼ିଓ ଗୋଟେ ତିଆରି କରିଦେବୁ। ତ ଷ୍ଟେପ୍ କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସିଧା ମେସେଜ୍ ବକ୍ସକୁ ଯିବେ। ଗଲା ପରେ କ'ଣ ଲେଖିବେ? REG, ବଡ଼ ଅକ୍ଷର ଲେଖିବେ, REG ମାନେ କ୍ୟାପିଟାଲ୍ ଲେଟରରେ। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଯାହା ବି ଅଛି, ସେ ଆକାଉଣ୍ଟ ନମ୍ବର କ୍ଲିକ୍ କରିବେ। ଆଉ କେଉଁ ନମ୍ବରରେ ସେଣ୍ଡ କରିବେ? ଏଇ ତଳେ ଗୋଟେ ଯେଉଁ ନମ୍ବର ଅଛି, ସେଇଠି ସେଣ୍ଡ କରିବେ। ମୁଁ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେଉଛି। ମେସେଜ୍ ବକ୍ସକୁ ଗଲା ପରେ ଏଇଠି କ'ଣ ଲେଖନ୍ତୁ? REG, ବଡ଼ ଅକ୍ଷର ଲେଖିବେ, REG, space ଦେବେ। ସ୍ପେସ୍ ଦେଲା ପରେ ଏଠି ଗୋଟେ ନମ୍ବର ଦେଖନ୍ତୁ। ଏଇଠି ଆପଣ କ'ଣ କରିବେ? ଆପଣଙ୍କର ଆକାଉଣ୍ଟ ନମ୍ବର, ଯାହା ବି ଆପଣଙ୍କର ଆକାଉଣ୍ଟ ନମ୍ବର ଅଛି, ସେ ଆକାଉଣ୍ଟ ନମ୍ବରଟି ଏଠି କ୍ଲିକ୍ କରିବେ। ତ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ମୁଁ ଆପଣଙ୍କୁ ନମ୍ବର ଦେଇଦେଇଛି, ସେ ନମ୍ବରରେ ଆପଣ ସେଣ୍ଡ କରିବେ। ତ ନମ୍ବରଟି ହେଉଛି କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ନମ୍ବରଟି ମୁଁ ଶୋ କରିଦେଉଛି, 092234558। ଏଇ ନମ୍ବରରେ ଆପଣ ଯେଉଁ ନମ୍ବର ମାନେ ସେ ସେଣ୍ଡ କରିଥିଲେ, ସେ ନମ୍ବରରେ ଆପଣଙ୍କୁ ଏଠି ସେଣ୍ଡ କରିବାକୁ ପଡ଼ିବ। ଯେମିତି ସେଣ୍ଡ ହେଇଯିବ, ଦେଖନ୍ତୁ ଫ୍ରେଣ୍ଡ, ସେଣ୍ଡ ହେଉଛି। ସେଣ୍ଡ ହେଲା ପରେ ତାପରେ ଦେଖନ୍ତୁ, ସେପଟେ ଗୋଟେ ଆପଣଙ୍କ ରିପ୍ଲାଇ ମେସେଜ୍ ଆସିବ। ତ ଏଇଠି ଗୋଟେ କଥା ଧ୍ୟାନ ରଖିବେ କ'ଣ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଯେକୌଣସି ବି ମାନେ ଏୟାରଟେଲ୍, ଭୋଡ଼ାଫୋନ୍ ଏସବୁ ସିମ୍ରେ ଟ୍ରାଏ କରନ୍ତୁ, ହେଲେ ବହୁତ ଶୀଘ୍ର ପଳେଇ ଆସିବ। ଜିଓରେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଆପଣଙ୍କୁ କହି ରଖିବି, ଏୟାରଟେଲ୍, ଭୋଡ଼ାଫୋନ୍ ଏସବୁ ଯେଉଁ ସେସବୁ ସିମ୍ରେ ଟ୍ରାଏ କରନ୍ତୁ, ସବୁଠୁ ବେଟର୍ ପଳେଇ ଆସିବ। ତ ଏହା ଥିଲା ଭିଡ଼ିଓ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।